ପ୍ରକୃତି କୋଳରେ ହସୁଛି କାଶତଣ୍ଡୀ। ସୁନେଲି ସକାଳର ପହିଲି କିରଣରେ ହସୁଛି ଧବଳରାଣୀ କାଶତଣ୍ଡୀ। ହାଲୁକା ପବନରେ ହସି ଉଠୁଛି କାଶତଣ୍ଡୀ। ସତେ ଯେମିତି ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡୀ। ଏହି ଫୁଲ ଭାରି ଆକର୍ଷଣୀୟ, କିନ୍ତୁ ବାସ୍ନା ନଥାଏ। ବାଟୋଇ ହେଉ ଅବା କବି, ତା ମନରେ ସୃଷ୍ଟି କରେ ଅନେକ ଭାବନା। ପାର୍ବଣ ଆରମ୍ଭରୁ ପ୍ରକୃତି କୋଳରେ ହସି ଉଠେ କାଶ ଫୁଲ। ସତେ ଯେମିତି ସରୁ ଓଢ଼ଣୀ ଟାଣି ପୋଖରୀ ହୁଡ଼ା, ରାସ୍ତା କଡ଼, ନଈପଠାରେ ମାଙ୍କ ଆଗମନକୁ ଚାହିଁ କେଶର ଉଡ଼ାଇ। ମେଘୁଆ ଆକାଶ ତଳେ ସତେ ଯେପରି ଦୋଳି ଖେଳେ କାଶତଣ୍ଡୀ। ଅଶ୍ୱିନୀ ଆକାଶରେ ଛାଇ ଆଲୁଅ ଖେଳରେ ସତେ ଯେମିତି କାଶଫୁଲର ହସରେ ତାଳ ଦେଇ ପ୍ରକୃତି ହସି ଉଠେ। ଶାରଦୀୟ ଶୋଭା ବର୍ଦ୍ଧନର ଅପୂର୍ବ ସମ୍ଭାର ଆଣିଥାଏ କାଶଫୁଲ। ଜହ୍ନ ଆସିଲେ କାଶଫୁଲ ହସେ, ସବୁଠି ଧବ ଭରଭର ସ୍ୱପ୍ନର ସମାବେଶ ଦେଖିବାକୁ ମିଳେ। ଶରତ ଆକାଶରେ ନିର୍ମଳ ଜହ୍ନ, କାଶଫୁଲ ଓ ନଈକୁ ଦେଖି କବିର ଲେଖନୀ ଚଳଚଞ୍ଚଳ ହୋଇଉଠେ। ଏହି ପ୍ରକୃତିର ଅନବଦ୍ୟ ଉପହାର।